ଏଠି କଣ କରୁଛୁ? ଆରେ ଏଇ, ତ ଖେଳିବାକୁ ଯାଉନୁ କିରେ?
ଏ ଖରା ଯୋଉ ହଉଛି କହୁନି।
ଆରେ ଇଏ କଣ ବେ? ତୋ ବୋଉ ବେଶୀ ଖାଇବାରେ ହଳଦୀ ପକେଇ ଦଉଛୁ କିରେ? ତୋ ହଳଦିଆ କମୁଥିଲୁ।
ଆଉ ତୋ ବୋଉ ବୋଧେ ପେଟ୍ରୋଲ ମିଶେଇ ଦଉଛି ଖାଇବାରେ, ଆଉ ସେଇଥିପାଇଁ ପେଟ୍ରୋଲ ମୁତୁଛୁ ଆଉ।
ଇଏ କଣ ହେଲା ବେ? ଆବେ, ଦଣ୍ଡିସ ମଣ୍ଡିସ ହେଇଗଲା ନା କଣ ବେ?
ଆବେ ନାଇଁ ବେ, ଏ ଯୋଉ ଖରା ଯୋଉ ପରିକା ହଉଛି, ପୁରା ପେଟ ଗରମ କରିଦଉଛି।
ତାହେଲେ କଣ କରିବା?
କଣ କରିବା କଣ ତୁ ଜାଣିନୁ? ପଖାଳ ସାଥିରେ ଆମ୍ବ ନସି ସତେଜ ରହିବ ତ କାକୁଡି କଷି। ଏ କଲର ଚେଞ୍ଜ କରିବାକୁ ହେଲେ ପଖାଳରେ ଟିକେ ଆମ୍ବ ନସି ପକେଇକି ତା ସହିତ ଟିକେ ବଡି ଚୁରା, ଓହ, ଖରା ଦିନ ଖାଇବା ସାଙ୍ଗେ ସାଙ୍ଗେ ହଳଦିଆରୁ ଧଳା।
ତାହେଲେ ଆମ୍ବ କୋଉଠି ମିଳିବ?
ଆମ୍ବ ପା ସେଇ ସନିଆ ବାଇରେ ହେଇଛି।
ଚାଲ ଆଣିକି ଆସିବା।
ଏ ସେ
ଏବେ ଦେଖିବା ହଳଦିଆ କି ଧଳା।
ଚା ଚା ଚା।
ଆବେ ଆବେ ଆବେ, ହଳଦିଆରୁ ଧଳା କେବେ ବେ?
ଆଉ ଆମେ ଓଡିଆ, ଆମ ପଖାଳ ଭାରି ବଢିଆ। ପଖାଳ ଖାଅ, ତୋରାଣି ପିଅ, ହଳଦିଆ ମୁଁ ତାର ଗଲୁ ମାର।
ଶଳା, ପଖାଳ ସାଥିରେ ଆମ୍ବ ନସି, ଶଳା ଖରାଦିନ ମାକି ଥୁ।
ଆଚ୍ଛା।
ନମସ୍କାର ନମସ୍କାର, ସ୍ୱାଗତମ ସ୍ୱାଗତମ।
ନମସ୍କାର।
ଏ ଚଣ୍ଡାଳ ଆପଣଙ୍କର କଣ ସାହାଯ୍ୟ କରିବ?
ଇଏ ରୁମ୍ ମିଳିବ?
ଆଜ୍ଞା, ରୁମ୍ ଆଭେଲେବଲ ଅଛି।
ଆଭେଲେବଲ ଅଛି। ଏସି ରୁମ୍ ମିଳିବ?
ହଁ ଆଜ୍ଞା, ଏସି ଅଛି, ନନ୍ ଏସି ଅଛି, ସେଣ୍ଟ୍ରାଲ ଏସି ଅଛି, ସବୁ ଆଭେଲେବଲ ଅଛି।
ସବୁ ଆଭେଲେବଲ, ସବୁ ଆଭେଲେବଲ ଅଛି। ଆଉ ଇଏ ଏସି ରୁମ୍ କେତେ କଣ ପଡୁଛି?
ଏସିଟା ଆପଣଙ୍କୁ 12,000 ଆସିବ, ଆଉ ଘର ପଟ୍ଟା ବି ଦେବାକୁ ପଡିବ।
AC AC.
Room ଶଳା ବାଳ କିଲୋ 10,000, ଇଏ 2000 ଅଧିକ ନେବେ। ତାଙ୍କର କି ବାଳ ଏସି କି? ଇଏ ଆଉ କମ ବାଲା କିଛି ନାହିଁ?
ଆଜ୍ଞା, କମ ହବ ନା, ନନ୍ ଏସି।
ଏଇଟା କମ ଥିବ। ଆଉ କେତେ ତଥାପି?
ଆଜ୍ଞା, 5000।
5000? ଶଳା କଣ ତଳୁ ପବନ ବାହାରୁଛି ନା କଣ?
ନା, ଖାଲି ଉପରୁ ବାଜିବ। ଖରା ଦିନ ନା, ଟିକେ ରେଟ୍ ହାଇ ରହୁଛି।
5000 କହୁଛନ୍ତି।
ଏସି।
ଆଉ ରହ, ଏଠି ଫ୍ୟାନକୁ ପଇସା ନାହିଁ, 5000 କହୁଛି ଏସି। ଇଏ ଆଉ ଟିକେ କମ ବାଲା କିଛି ହବନି?
ହଁ ଆଜ୍ଞା, ଅଛି ସେଣ୍ଟ୍ରାଲ ଏସି।
Central AC?
ଆଜ୍ଞା।
ସେଇଟା କେତେ ପଡୁଛି?
ସେଇଟା ଆପଣଙ୍କୁ 800 ଟଙ୍କା ଆସିବ।
800? ଏଇଟା ତ ଦରକାର ଆଉ, ସେଣ୍ଟ୍ରାଲ ଏସି।
ତାହେଲେ ବୁକ୍ କରିବା ସାର୍?
ଅବଭିୟସଲି।
ଆପଣଙ୍କର ବିପିଏଲ କାର୍ଡ, ମ୍ୟାଡାମଙ୍କର ସୁଭଦ୍ରା କାର୍ଡ ଦିଅନ୍ତୁ, ରେଜିଷ୍ଟର କରିବେ।
ବିପିଏଲ ସୁଭଦ୍ରା କଣ ଚାଉଳ ଦବ ନା କଣ?
ନାଇଁ।
ଆଉ?
ଆପଣ ଯଦି ଆମର ରେଗୁଲାର କଷ୍ଟମର ହେଲେ, ସୋୟା କମ୍ପାନୀ ତରଫରୁ ଆପଣଙ୍କର ଏ ସାଇଜର ମେଡାଲ ମିଳିବ।
ମେଟାଲ ମାନେ ପଥର?
ନା, ମେଡାଲ ମିଳିବ, ମେଡାଲ।
ଶୁଣ, ମୋ ବୋଉ କହୁଥିଲା ସ୍କୁଲ ଟାଇମରେ ମୁଁ ଗୋଟେ କି ମେଡାଲ ପାଇନି। ତ ଆଜି ବୋଧେ ଏଇଠୁ ଆରମ୍ଭ ହେଲା ବୋଧେ ମେଡାଲ ପାଇବା, ଆଉ ଆଗକୁ ଗୁଡାଏ ପାଇବି। ଏଇପଟେ ତ?
ଆଜ୍ଞା, ଏଇ ବର୍ଷ ଆଜ୍ଞା, ହଁ।
ଏ ଭାଇ, ଏ ତମକୁ ମୁଁ ରୁମ୍ କହିଥିଲି, ଆଉ ତମେ ମତେ ବିଲଟାକୁ ନେଇ ଯାଇଛ, କଣ ହଳ କରେଇବ ବୋଧେ? ମୁଁ ସିଧା କଥା କହୁଛି, ମୁଁ ଏ ଖୋଲା ମେଲାରେ ହଳ କରେ ନା। ମୁଁ ଯଦି ହଳ କରିବି ତାହେଲେ ରୁମ୍ ଭିତରେ।
ଆଜ୍ଞା ସାର୍, ରୁମ୍ ଅଛି।
ହେଲେ କାହିଁ?
ଏଇ ବା ସାର୍।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଏଇଟା ରୁମ୍?
ଆଜ୍ଞା।
ଏସି କାହିଁ?
ସାର୍, ଆପଣ ମତେ ବୁଝିପାରିଲେନି। ମୁଁ କହିଥିଲି ଆପଣଙ୍କୁ ସେଣ୍ଟ୍ରାଲ ଏସି ମାନେ ନ୍ୟାଚୁରାଲ ପବନ, ମାନେ ତଳୁ ବାଜିବ, ଉପରୁ ବାଜିବ, ଏପଟ ସାଇଡୁ ବାଜିବ, ଏପଟ ସାଇଡୁ ବାଜିବ, ଚାରି ଦିଗରୁ ବାଜିବ ସାର୍।
ପବନ?
ଆଜ୍ଞା।
ସାଲା କେମିତି ବଜେଇବ ତମେ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ରୁମ୍ ପ୍ରଥମେ ଦେଖିଲେ। ଆସନ୍ତୁ ସାର୍, ମ୍ୟାଡାମ ଆସନ୍ତୁ। ଆଜ୍ଞା, ଆସନ୍ତୁ ସାର୍, ଆସନ୍ତୁ ସାର୍। ଇଏ ହଉଛି ଆପଣଙ୍କର ସେଣ୍ଟ୍ରାଲ ଏସି ରୁମ୍।
ଏଇଟା ସେଣ୍ଟ୍ରାଲ ଏସି ରୁମ୍?
ଆଜ୍ଞା ସାର୍।
ଏଠି ଗଦି କାହିଁ?
ଗଦି ସାର୍ କଣ ହବ, ପତ୍ର ସାର୍ ପଡିଯିବ।
ପଥର ପଡିଛି?
ଆଜ୍ଞା ସାର୍।
ଆଉ ତକିଆ କାହିଁ?
ତକିଆ ସାର୍ କଣ ହବ, ଘାସ ବିଡା ଅଛି, ମୁଣ୍ଡ ତଳେ ଦେବେ, ମୁଣ୍ଡ ଥଣ୍ଡା ରହିବ।
ଆବେ ଆମେ ମଣିଷ, ଗାଈ ଗୋରୁ ନୁହେଁ।
ଦେଖନ୍ତୁ ସାର୍, ଖରା ଦିନରେ ଏଇଭଳିଆ ହିଁ ରୁମ୍ ମିଳିବ 800 ଟଙ୍କାରେ।
ଫାଷ୍ଟ କଥା, ତୁ ଏଟାକୁ ରୁମ୍ କହନା, ଏଟା ଗୋଟେ ଗୁହାଳ।
ଗୁହାଳ? କାର୍ଯ୍ୟକ୍ରମ ସାରିକି ଆସନ୍ତୁ, ଗଛ ପାଖରେ ଅଛି, ଚେକ୍ ଆଉଟ୍ କରିଦେଇକି ଯିବେ।
ଆମେ ଚେକ୍ ଆଉଟ୍ କୋଉଠୁ କରିବୁ? ସବୁଆଡେ ତ ମେଲା।
ଓ ସାର୍, କାମ ସାରନ୍ତୁ।
ଇଏ ଧନ, ପଇସାଟା ତ ମୁଁ ତାକୁ ଫୋନ ପେ କରିଦେଇଛି। ମୁଁ କହୁଛି କି ଯଦି ଆମେ ଟିକେ ଆସାଇଲେଣି, କିଛି ସମୟ ବସିକି ପଳେଇବା ଆଉ।
ଖରା ଦିନରେ ତମକୁ ଗୋଟେ ଏସି ରୁମ୍ ବୁକ୍ କରିବା ପାଇଁ କହିଥିଲି, ତମେ ଏଠି ମତେ ଗୁହାଳକୁ ନେଇ ଆସିଛ। ମୁଁ ଏଠି ବସିବି ନା ଚରିବି?
ପଇସା ତ ତାକୁ ଦିଆ ହେଇଯାଇଛି, କିଛି ସମୟ ଚରିକି ପଳେଇବା।
ତମେ ଏଠି ଏକା ଚର, ମୁଁ ଯାଉଛି।
ସାର୍, ଖରା ଜବର ହଉଛି ନାଇଁ?
ହଁ, ଖରା ହଉଛି।
ସାର୍, ସେ ଚେକ୍ ଆଉଟ୍ କରିଦେବି।
ମୁଁ ଗୋଟେ କଥା କହିବି, ଖରାପ ଭାବିବନି?
ନାଇଁ ନାଇଁ ସାର୍, ଖରାପ କାଇଁ ମୁଁ ଭାବିବି?
ଏଇଟା କଣ ଜାଣିଛ?
ସାର୍, ହାତ ବା।
ହାତ।
ଆଜ୍ଞା।
ଏଇ ଦିଟା ଆଙ୍ଗୁଳି ହଉଛନ୍ତି ଗୋଟେ କପଲ, ଯେମିତି ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ଏ ଦି ଜଣ ବାହା ହେଇଯିବେ। ଏ ଦିଟା ଆଙ୍ଗୁଳି ବି ପରସ୍ପରକୁ ବହୁତ ଭଲ ପାଆନ୍ତି, ଏ ଦି ଜଣ ବି ବାହା ହେଇଯିବେ। ବିଚାରା ଏଇ ଆଙ୍ଗୁଳିଟା ବଞ୍ଚିଯିବ।
ସାର୍, ଇଏ କଣ କରିବ?
ଏଇଟା ତମ ରେ ପଶିବ।
ବାପା, ଏ ବର୍ଷ ଖରା ଜବର ହଉନି?
ଖରା ଦିନଟା ଖରା ହୁଅନ୍ତା ନା କଣ ବର୍ଷା ହୁଅନ୍ତା?
ଆରେ ନାଇଁ, ମୁଁ ସେଇ କଥା କହିଲି ବା। ଆଉ ଦହିବରା ପକେଇଛୁ ବୋଧେ ନାଇଁ?
ହଁ, ଦହିବରା।
ନାଇଁ ନାଇଁ, କଥାରେ ଅଛି, ଆରେ କଟକ ସହର ଧବଳ ଟଗର, ଦହିବରା ତାର ଅତି ସୁନ୍ଦର। ଆରେ ପିଇଦେଲେ ଟିକେ ଦହି ପାଣି, ଆରେ ଲାଗେ ଯେମିତି ଟଙ୍କ ତୋରାଣୀ।
ଠିକ କହିଛ ମଉସା, ସେଇଥିପାଇଁ ତ କୁହା ହେଇଛି, ଚାହିଦା ଏ କଟକ ଦହିବରାର, ଗଲୁ ମାରିଦବ ଟାଣ ଖରାର। ଖାଲିଟାରେ କୁହାହେଇଛି?
ନା ନା ନା, ଠିକ ଠିକ। ଆଚ୍ଛା, ଇଏ ଦହିବରା କେତେ କଣ ଦଉଛୁ?
ପ୍ଲେଟ?
ହଁ।
ହାଫ 15, ଫୁଲ 30।
ଆଉ ତାହେଲେ ହାଫ ଟା ଦେ।
ହାଫ?
ହଁ, ଦେ ଦେ, ଦେ। ଦେ, ଟିକେ ଖାଇଦବା।
ଏଇ ନିଅ।
ୟା ବାପା, ଖାଇବାଟା ସରିଗଲା, ଟିକେ ଦହି ପାଣି ଦିଅନ୍ତୁ।
ଦହି ପାଣି? ମଉସା, ପାଣି ଭିତରେ ପାଣି, ପାଣି ମାନଙ୍କର ରାଣୀ ଆମ କଟକ ଦହି ପାଣି। ଖାଲି ଲଙ୍କା ଟିକେ ଦେବି ଦଳି, ପୁରା ଏକଦମ କ୍ଲିୟର ହେଇଯିବ ତମ ନଳି।
ନା, ଠିକ ଠିକ, ଦେ ଦେ ଦେ।
ପିଅ ପିଅ ପିଅ।
ଟିକେ ଗାଁକୁ ଯାଉଛି।
ହଁ।
ବାଟଘାଟ ଟିକେ ଶୋଷ କରିବ, ଟିକେ ଦହି ପାଣି ଦିଅନ୍ତୁ, ବାଟେ ଢୋକ ଢୋକ ପିଇକି ଯାଆନ୍ତି ଆଉ।
ହଉ, ଦେଇଦବା ଆଉ, ରୁହ ମୁଁ ଗୋଟେ।
ଜରି କଣ ହବ? ହେ, ଆଲା ମଣିଷ ପିଅନ୍ତି ତା ଦେହରେ, ମୁଁ ଆଣିଛି ନା।
ହଉ, ଗିଲାସ ଆଣିଛନ୍ତି ବୋଧେ ମଉସା।
ନା ନା ନା, ଏଇଥିରେ ଦେ ବାପା, ଦେ।
ମଉସା, ଏ ବୋତଲଟା କାହିଁକି ଆଣିଲ? ଆଉ ଟୋଟାଲ ମୋ ଡିଶ୍ ଟା ଉଠେଇକି ନେଇକି ପଳଉନ।
ହଉ ହଉ, ଦେ ବୋତଲ ଦ, ମୁଁ
କି କଥା କହୁଛ ମଉସା? ଆରେ ମଉସା, ତମେ 15 ଟଙ୍କାର ଦହିବରା ଖାଇବ, ମୁଁ ଏଠି 1000 ଟଙ୍କା ମୋ ଲସ୍ କରେଇବି? ଆଁ, ତମେ ଯାଉଛ ନା ଏଠୁ, ମୁଁ ଦଳା ଷ୍ଟାର୍ଟ କରିବି।
କଣ ଦଳିବୁ?
ଲଙ୍କା ଦଳିକି ତମ ମୁହଁକୁ ଛାଟିବି।
ବାପା ବୟସର ଲୋକ, ଆରେ ଶୋଷ କରିବ ବୋଲି ଟିକେ ପାଣି ମାଗିଥିଲି, ଆଉ ତୁ ପାଣି ଦବ ମନା କରୁଛୁ।
ବାପା ବୟସର ଲୋକ, ମୋ ନିଜ ବାପା ବି ମତେ ଏତେ ମାଗି। ଚାଲ ହଟୁ। କେବଳ ମତେ ହିଁ ବାହା ହବ।
ବାଳ ନା।
ବାଳନା ମାନେ ତମେ ମତେ ବାହା ହବନି?
ବାପା ସେ ପଡ଼ିଶା ଘର ସନ୍ତ ଭାଇ ସହିତ ବାହାଘର ଠିକ କରିଛନ୍ତି।
ସନ୍ତ? ସେ ଖୁରୁଡି?
ହେ, ଖୁରୁଡି କୁହ ନା ତାଙ୍କୁ। ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ବାପା ତାଙ୍କ ସହିତ ଠିକ କରିଛନ୍ତି। ଏ କଥା କହିବା ପାଇଁ ମୁଁ ଆସିଥିଲି, ଯାଉଛି।
ଏଇ ପଦେ ତମ ପାଇଁ ଜନରାଇଜରେ ଜାଗାଟା କିଣିଲି କେବଳ ତମରି ପାଇଁ। ଭାଇ ଭାଇ ଡାକି ବାହା ହେଇଯିବ।
ଭାଉଜ ରାଗିଲେ ନା କଣ? ଆରେ ଭାଉଜ ମୋ ରାଗି ତମେ ପଳେଇଲେ କିରେ?
ଭାଉଜ ଆଉ ଡାକନି ତାକୁ।
କାଇଁ?
ତୋ ଭାଉଜ ଆଉ ଗୋଟେ ଘଇତା କରିସାରିଲାଣି। 5 ବର୍ଷ ହେଲା ଯାହାକୁ ଭଲ ପାଉଥିଲି, ମୋ ଭଲ ପାଇବାକୁ ପାଦରେ ଆଡେଇ ସେ ଆଜି ଆଉ କା ସହିତ ଆଉ କା ଖଟରେ ଚଉଠି କରିବ।
ଝାଳୁଆ ଗନ୍ଧଉଛି ବାଳକୁ ବୁଝବ।
ମତେ ଟିକେ ଛାଡ଼ି କୁହାଯାଇଛୁ, ବାରିପଟେ ମଶା ଖାଇକି ବୁଲି ସାରିଲିଣି।
ନା, ଏ ଭାଇ ପୁରା ଆଣିବାକୁ ଯାଇଥିଲି, ଆଇଲା ବେଳକୁ ନା ତ ମାଣ୍ଡୁର ରିସେପସନରୁ ଟିକେ ମଟନ ଖାଇଦିଏ।
ତୁ ଶଳା ମଟନ ଖା, ସେ ଖୁରୁଡି ଏଇନୁ ତାକୁ ଖାଇବ। ଆବେ ଇଏ କିଏ?
ଇଏ ବା ଇଲେକ୍ଟ୍ରିକ ବାଲା।
ଆଚ୍ଛା ବାପା, ସେ ପରେ ଚିହ୍ନା ଚିହ୍ନି ହବ, ଏ କାମଟା କଣ ମତେ କୁହ।
କାମଟା ଅଧା ରହିଗଲା ମୋ ସାଙ୍ଗର ପ୍ରେମ କାହାଣୀ, ଧୋକା ଦେଇଗଲା ତା ମନର ରାଣୀ। ନା ଖାଉଛି ନା ପିଉଛି, ଖାଲି ଧନୁକୁ ଧରି କାନ୍ଦୁଛି।
ଧନୁକୁ ଧରି କାନ୍ଦୁଛି, ଏଇଟା କିଛି ବୁଝିପାରିଲିନି।
କଣ ବାଳ ବୁଝିପାରୁନ? ଆଇଲା ବେଳକୁ ବାଳ ବୁଝେଇ ବୁଝେଇ ଯାଉଛି, ଏପର୍ଯ୍ୟନ୍ତ ବୁଝିପାରୁନ ତମେ।
ଇଏ ଧନ, ତମକୁ ଦେଖିଲେ ମତେ ଆଲିଙ୍ଗନ କରିବାକୁ ଇଚ୍ଛା ହଉଛି। କରିବି।
ତୁ କହିଲାଣି ଆଲିଙ୍ଗନ କରିବ।
ଲାଇନ୍ ଏତିକି ବେଳେ କଟିବାର ଥିଲା, ଗଲା କୁଆଡ଼େ ମୁଁ।
ଧନ, ତମେ ଟିକେ ଦୂରେଇକି ବସ, ଗରମ ହଉଛି। ଲାଇନ ପଳେଇଲା ବା।
ଶଳା ଆଲିଙ୍ଗନ କରିଦେଇଥାନ୍ତା। ଆବେ ଅନ୍ଧାର ରହିଲେ ଅନ୍ଧାରେ କିଛି କରିଦଉନ ତ। ଲାଇନ ଦେ, ଲାଇନ ଦେ, ଲାଇନ ଦେ, ଲାଇନ ଦେ।
ଆଲିଙ୍ଗନ କରୁଛି।
ପୁଣି କହିଲାଣି ଆଲିଙ୍ଗନ କରିବ।
ପୁଣି ଲାଇନ ପଳେଇଲା। ଇଏ ଧନ, ଆଉ ସମ୍ଭାଳି ହଉନି। ଇଏ ଅନ୍ଧାରେ ବି ଆଲିଙ୍ଗନ କରିଦଉଛି।
ରୁହ, ଲାଇନ ଆସୁ।
ଇକୁ କହିଲାଣି ଅନ୍ଧାର କରିଦବ।
3ଟା ବାଜିଲାଣି। ଇଏ ଧନ, ଇଏ 3ଟା ବାଜିଲାଣି। ଇଏ ଯାହା ଜଣା ପଡୁଛି, ଆଉ ଲାଇନ୍ ଫାଇନ୍ କଟିବନି। କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦବା।
ଏ ଶଳା କୁରୁଡ଼ି ଛାଡ଼ିବନି, ପୁଣି ଆଲିଙ୍ଗନ କଲାଣି।
ଧନ, ରୁହ, ବାର ବାର ଲାଇନ ଯାଉଛି, ଗରମ ବି ଲାଗୁଛି, ମତେ ନିଦ ବି ଲାଗିଲାଣି। ଆଲିଙ୍ଗନ ଆମେ କାଲି କରିବା।
କାଟେ, ସେଠି ଆହୁରି 30ଟା ଲାଇନ ରହିଲାଣି, କଟା ହବ। ଖରା ଯୋଉ ଭଳିଆ।
ଆରେ ବାପା, ତମେ ଲାଇନ ବାଲା କି?
ଆଜ୍ଞା।
ଏଇ ଘରେ ଆମର କଣ ଲାଇନଟା ଧପ ଧପ ହଉଛି, ଟିକେ ଦେଖିଦେଲୁ।
ମାଉସୀ, ତମ ଲାଇନ ଧପ ଧପ ହଉଛି, ଟେନସନ ନିଅ ନା, ଆଉ ଧପ ଧପ ହବନି। ଏବେ ଟୋଟାଲ ଉପରେ ଧପ ହେଇଯିବ, କାହିଁକିନା ଆମେ ତମ ଲାଇନ ସବୁଦିନ ପାଇଁ କାଟି ଦେଇଛୁ।
ଏ ଖରା ଦିନଟା, ଉଦୁଦିଆ ଖରା, ମୋ ଘରକୁ ଝିଅ ଜଇଁ ଆସିଛନ୍ତି, ମୋର ଇଜ୍ଜତ ବୁଡିଯିବ। ଏ ଲଗେଇଦେଲୁ, ଲଗେଇଦେଲୁ, ଲଗା ଲଗା।
ମାଉସୀ, ଇଜ୍ଜତକୁ ସେଇମାନେ ଜଗନ୍ତି ଯାହାର ଥାଏ, ତମର ବା ନାଇଁ। ତମର ଯଦି ଥାନ୍ତା, ବର୍ଷେ ହେଲାଣି ଲାଇନ ବିଲ୍ ଦେଇ ସାରନ୍ତଣି।
ଅନେଲ ମାଉସୀ, ଅଧିକା ଗଜ ଗଜ ହୁଅନି। ତମେ ଏପଟେ ପଇସା ଦଉନ, ସେପଟେ ସାର୍ ଆମ ଉପରେ ଚଢିକି ଆମ ଦରମା କାଟୁଛନ୍ତି, ଏପଟେ ଆମେ ତମ ଖୁଣ୍ଟ ଚଢିକି ତମ ଲାଇନ କାଟିଦେଲୁ, ଅସୁବିଧା କଣ? ଏ ଅନେଲ, ଏ ଲାଇନ ତମ ବୋପାର ନୁହଁ।
ହଁ ରେ ବାପା, ଏ ଲାଇନ ମୋ ବୋପାର ନୁହେଁ, ହେଲେ ଏ ଜାଗାଟା ମୋ ବୋପାର।
ମାଉସୀ, ନାଲି ଆଖି ଦେଖେଇ କଥାବାର୍ତ୍ତା ହୁଅନି, ଫାଷ୍ଟ କଥା। ଆଉ କଣ ଏମିତି କଣ ହଉଛ? ମାରିବ ନା କଣ? ମାଉସୀ, କୋଉ କୋଉ ହାତ ଉଠେଇ ଦଉଛ?
ଆରେ ମୁଁ ଏଇଠି।
ମାଉସୀ, କଥା କୋଉ କୋଉ ମାଇଲଣି? ମତେ ସିନା ମାରିଦେଲ, ତାକୁ ମାରିକି ଦେଖା, 7 ରାତି 7 ଦିନ ପୁରା ଅନ୍ଧାର କରିଦେବି।
ଏଇଠିକା ଏ ତଳକୁ।
ଅନେଲ ମାଉସୀ, ନାଲି ଆଖି ଦେଖେଇବନି, ନାଲି ନାଲି ଆଖି ଦେଖେଇବନି।
ଖରା ଦିନଟାରେ ପାବାର କଟ ନାଁରେ 12 ଘଣ୍ଟା ଲାଇନ କାଟିବ, ତାପରେ ପୁଣି ପଇସା ନବାକୁ ପଳେଇ ଆସିବ। ହେନ୍ତି ବନ୍ଧା ହେଇଥାଉ, ବୁଝିଲ?
ହାରିଗଲି ଆଜ୍ଞା, ହାରିଗଲି। ଆଜିଠାରୁ ମୁଁ ଶପଥ କରିକି କହୁଛି, ଏ ବିଜୁଳି ବିଭାଗରେ କାମ କରିବା ଛାଡ଼ିଦେବି। ଆଉ ଜୀବନରେ ଦିଟା କାମ ଆଗେ ଛାଡ଼ିବି। ସର୍ବପ୍ରଥମ କାମ ଖରାଦିନରେ ଲାଇନ କାମ କରିବା, ଦ୍ୱିତୀୟ କାମ ଏଇ ଶଳାଟି ସହିତ ମିଶିବା। ଯୁଆଡ଼େ ଗଲୁ ମାଡ଼ ଖାଇବି।
ଆଚ୍ଛା ଭାଇ, ୟା ପରେ ତ ଆମେ ନାଗ ସାହିରେ ବୋଧେ ଇଲେକ୍ଟ୍ରିକ କାଟିବା।
ତୋତେ ଲାଗୁଛି ଆପରେ ଆମେ ଯାଇପାରିବା? ଶଳା ହସ୍ପିଟାଲ ଯିବା।
ବଥା କରୁଥିବ ନା?
ପୋଡୁଛି ବେ।
ମାଇକିନିଆ, କଣ ମାଛ ତୁଣ ଖାଇବୁ?
ନିଜେ ଖାଇଦିଅ।
ଇଲୋ ହେଇ, ବାପା ବୋଉକୁ କହିଲୁନି ସେପଟ ଘରେ ଶୋଇଥାନ୍ତେ, ଏଠି କଣ ଶୋଇଛନ୍ତି କିଲୋ?
ସେପଟ ଘରେ କୋଉଠି ଶୋଇବେ? ଗୋଟାଏ ତ ଫ୍ୟାନ। ସେପଟ ଘରେ କଣ ଗରମରେ ମରିବେ ନା କଣ?
ନାଇଁ, ମତେ ଖାଲି ମାରିବୁ ମତେ। ଆସିକି ଭୁଲ କଲି। ଏ ପେଟଟା କଣ ଗୁଡୁ ଗୁଡୁ ହେଲାଣି? ଆରେ ବାଇ ଧୋଇଲା ନା କଣ? ଏ ଭଗବାନ, ଶଳା ଏଇଠି ଯଦି ପାଡ଼ିଦେବି ଶଳା ଇଜ୍ଜତ ପଳେଇବ। କବେ ଜୁଆଇଁ ପୁଅ ପ୍ରଥମ ଥର ଆଇଛି, ପାଡ଼ିଦେଲା। ଯାଉଛି ବାହାରେ ପାଡ଼ିଦେବି, କେହି ଜାଣିପାରିବେନି।
ପୁଅ, କଣ କରୁଥିଲ?
ଇଏ ପବନ ଖାଇବାକୁ ଆସିଥିଲି।
ଖାଉଥିଲ ନା ଛାଡୁଥିଲ?
ନାଇଁ, ଖାଉଥିଲି ଟିକେ। ଏଇଠି ରଖିଦେବି। ଗଣ୍ଠି ଗଣ୍ଠି ଖସୁନି। ଏ ଭଗବାନ, ଏ ଭଗବାନ, ହଗିଦେଲି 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 ହଗିଦେଲି, ଏଇଠି ହଗିଦେବି। ଏ ଭଗବାନ, ଏ କଲିଜା ରେ କଲିଜା ରେ କଲିଜା ରେ କଲିଜା କଲିଜା ରେ କଲିଜା ରେ କଲିଜା। ଏ ଭଗବାନ, ପ୍ରଭୁ, ଏ ପ୍ରଭୁ, ଆରେ ଇଏ ବି କଲୁ କଲିଜା କଲିଜା। ଭଗବାନ, ଫାଡ଼ିଦେବି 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 ଫାଡ଼ିଦେବି।
କିଏ ଆସିଲାଣି ନା କଣ?
ବାପା, ତମେ କୁଆଡେ ଗଲ?
ବାପା ଆସିଲେଣି ନା କଣ?
ବାପା।
ଇଲୋ ଶାନ୍ତି ଝୁଅ, ତୁ ଏତେ ରାତିରେ ଏଠି କଣ କରୁଛୁ?
ନାଇଁ, ସେ ଏତେ ଦିନ ପରେ ଆସିଥିଲେ ଗାଁକୁ ତ ମତେ ଏଇଠି ଦେଖା କରିବାକୁ ଡାକିଥିଲେ।
ଓ ଶାନ୍ତି। ବାପା ଆସିଗଲ କି? ଓହୋ, ଇଏ କି? ଆରେ, ଇଏ କଣ ଝାଡ଼ା ହେଇଥିଲା ନା କଣ?
ଆଉ ଶାନ୍ତି ଲାଗିବନି କେମିତି? ସବୁ ତ ବାହାର କରିସାରିଲେଣି ନୁହଁ? ତମକୁ ଭରସା କରି ମୋ ଝୁଅର ହାତ ମୁଁ ତମକୁ ଦେଇଦେଲି, ହେଲେ ତମେ କଣ କଲ? ମୋ ମୁହଁରେ ଚରଚର କିରି ମୁତି ଦେଲ।
ଏ ବାପା, ମୁଁ କାଇଁ ତମ ମୁହଁରେ ମୁତିବି? ମୁଁ ଏଠି ମୁତିଛି।
ସେ ଛିଟାଟା ମୋ ମୁହଁରେ ପଇଲା। କାଲି ସକାଳେ ଗାଁ ବାଲା ମତେ କଣ କହିବେ? କହିବେ ସେ ରାମ ସାହୁର ଜୁଆଇଁ ଶାନ୍ତି ଝୁଅ ସାଙ୍ଗରେ ନଟର ପଟର ହଉଛି। ମୁଁ ଆଉ ବାଟରେ ମୁଣ୍ଡ ଟେକି ଚାଲିପାରିବି ତ?
ଆରେ ବାପା, ମୁଁ ଆକୁ ଚିହ୍ନିନି କି ଜାଣିନି ବା। ଇଏ କିଏ ମୁଁ ଚିହ୍ନିନି।
ହଁ, ଏଇ ମତେ ଡାକିଥିଲେ।
ଆଉ ଚିହ୍ନିବ କେମିତି? କାର୍ଯ୍ୟକ୍ରମ ତ ସରିଗଲାଣି, ଆଉ ଚିହ୍ନି କଣ ପାରନ୍ତ?
ଝିଅ, ଫସେଇନି ମତେ, ତୁ କହ ବା ସତ କଥା। ତାପରେ ଟର୍ଚ ଟିକେ ଦେଖା ବାପା।
ଯୋଗଣିଖିଆ ସେଇଠି ମୋର ଯାଉଛି।
କଣ କଲ, କଣ କଲ ମୋ ସହିତ? ମୁଁ ତମକୁ ମୋ ଇହକାଳ ପରକାଳ ଦେବତା ମାନିଥିଲି, ହେଲେ ତମେ କଣ କଲ?
ହଗିଦେଲି।
ହଁ, ମୋ ଭଲ ପାଇବାରେ ହଗିଦେଲ।
ଦେଖ ମାଗିନିଆ, ସେ ଯାହା ହେଲା ହେଲା, ପାଣି ଟିକେ ଆଣେ, ଗାଣ୍ଡି ଧୋଇବି। ଶୁଖି କାଠ ହେଇଗଲାଣି ସେ।
ପାଣି? ପାଣି?
ଶଳା ମାଇକିନା ଯାତ୍ରା ଏଠି କଲା।
ତମର ଯୋଗ୍ୟତା ନାହିଁ ଏ ଘର ପାଣି ଛୁଇଁବାର। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା, ଚାଲିଯାଅ।
ଆଲୋ ଶୁଣୁ, ବାଟ ଅଲଗା ଠିକ ଅଛି, କିନ୍ତୁ ଏ ବାଟ ଘାଟରେ ପାଣି ମିଳିବନି, କାରଣ ଖରା ଦିନ ବା। ଏ ଗାଣ୍ଡି କେମିତି ଧୋଇବି? ପାଣି ଟିକେ ଆଣେ, ଗାଣ୍ଡି ଧୋଇବି, ମୁଁ ବାଟ ପଳେଇବି। ଆଣେ ପାଣି ଆଣେ।
ପାଣି, ପୁଣି ପାଣି, ପୁଣି ଥରେ ପାଣି। ତମେ ଚାଲିଯାଅ ଏଠୁ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ।
ଶଳା ମାଇକିନିଆ ସକାଶେ ଫସିଲା ମଣିଷ। ଏ ଗାଣ୍ଡି ନେଇକି ମୁଁ ଯେ କୁଆଡେ ଯିବି? ଶଳା କି ଅବସ୍ଥା ପଡୁଛି ଭଗବାନ, ଛି ଛି, ଦେଖାଗଲା କଣ?
ଏ